କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ରଙ୍କର ଗୋଟିଏ ପ୍ରେସ୍ କନଫରେନ୍ସ ଦେଖୁଥିଲୁ ଏବଂ ତାଙ୍କର ବକ୍ତବ୍ୟରୁ ଅନୁଭବ କଲୁ ଯେ କୌଣସି ନା କୌଣସି ଜାଗାରେ ଯେଉଁ ଗତ 5 ଦିନ ତଳେ ଯେଉଁଭଳି ଭାବରେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସ୍ପଷ୍ଟ ଦିବାଲୋକରେ ପୋଲିସ ଦ୍ୱାରା ଯେଉଁଭଳି ଭାବରେ ହତ୍ୟା ହୋଇଥିଲା, ତେଣୁ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯେତିକି ବିବ୍ରତ, ଯେତିକି ଚିନ୍ତିତ ଅଛନ୍ତି, ବୋଧହୁଏ ତାଙ୍କ ମନକୁ ଟିକେ ହାଲକା କରିବା ପାଇଁ ସେ ବକ୍ତବ୍ୟକୁ ରଖିଛନ୍ତି। ସେ ଆଜି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନ୍ୟାୟାଳୟ ଉପରେ ପ୍ରଶ୍ନ କରିଛନ୍ତି, କିନ୍ତୁ ମୁଁ ତାଙ୍କୁ କହିବାକୁ ଚାହେଁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ନ୍ୟାୟାଳୟକୁ ପ୍ରଶଂସା କରିଛନ୍ତି, ବରଂ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଏବଂ ନ୍ୟାୟାଳୟ ହିଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଓଡ଼ିଶା ପୋଲିସକୁ ଛାଟ ଦେବା ପାଇଁ ବ୍ୟବସ୍ଥା କରୁଛି। ଆପଣ ଦେଖିଥିବେ, ତିନିଟି ଏକ୍ଜାମ୍ପଲ୍ ମୁଁ ଦେବି, ତିନିଟି ଉଦାହରଣ ଦେବି ଯେ କେଉଁଭଳି ଭାବରେ ନ୍ୟାୟାଳୟ ଦ୍ୱାରା ହିଁ ଯେଉଁ ଆଦେଶ ଆସୁଛି ତାକୁ କିଭଳି ଭାବରେ ଓଡ଼ିଶା ସରକାର ବାଧ୍ୟ ହେଉଛନ୍ତି ତାକୁ ପ୍ରୟୋଗ କରିବା ପାଇଁ। ପ୍ରଥମ କଥା ହେଉଛି, ଯେତେବେଳେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯେତେବେଳେ ମନ୍ତ୍ରୀଙ୍କର ନାଁ ଆସିଥିଲା, ସେତେବେଳେ ଚାର୍ଜସିଟ୍ରେ ନବୀନ ପଟ୍ଟନାୟକଙ୍କର ଅଧୀନରେ ଥିବା ଓଡ଼ିଶା ପୋଲିସ ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ରଖିନଥିଲେ, କିନ୍ତୁ ପରେ ନ୍ୟାୟାଳୟର ଆଦେଶରେ ମନ୍ତ୍ରୀଙ୍କର ନାଁ ପୁଣି ଚାର୍ଜସିଟ୍ରେ ସାମିଲ ହୋଇଥିଲା। ଆପଣ 2-3 ଦିନ ତଳେ ଦେଖିଥିବେ, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କର ବିଷୟରେ ମଧ୍ୟ ଏଭଳି ଭାବରେ ନ୍ୟାୟାଳୟର ଆଦେଶ ଅନୁସାରେ ପୋଲିସ କେସ୍ କରିବାକୁ ବାଧ୍ୟ ହୋଇଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଜଣେ ଯେଉଁ ଆନ୍ତର୍ଜାତିକ ହକି ପ୍ଲେୟର ଥିଲେ ବୀରେନ୍ଦ୍ର ଲାକ୍ରା, ଇନଫୋସିସ୍ ଥାନାରେ ତାଙ୍କ ବିରୁଦ୍ଧରେ ହତ୍ୟା ଭଳି କେସ୍ ଥିଲେ ମଧ୍ୟ ପୋଲିସ ତାକୁ ରେଜିଷ୍ଟର କରିନଥିଲା, କିନ୍ତୁ ନ୍ୟାୟାଳୟର ଆଦେଶ ପରେ ହିଁ ସେ କେସ୍କୁ ରେଜିଷ୍ଟ୍ରି କରିଥିଲା। ତେଣୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର, ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ନ୍ୟାୟାଳୟକୁ ପ୍ରଶଂସା କରି ଆସୁଛନ୍ତି, କିନ୍ତୁ ତାଙ୍କର ସବୁବେଳେ ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ସବୁବେଳେ ସେ କରି ଆସିଛନ୍ତି। ଏବଂ ସସ୍ମିତ ପାତ୍ର ଆଜି ଯେଉଁ ବକ୍ତବ୍ୟ ଦେଇଛନ୍ତି, ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଇଏ କ'ଣ ସେଇ ସସ୍ମିତ ପାତ୍ର ଯିଏ 2008 କନ୍ଧମାଳ ଦଙ୍ଗାରେ ସିଏ ଏବଂ ତାଙ୍କ ପରିବାର ସଂଶ୍ଳିଷ୍ଟ ଥିଲେ? ଏଇ ଦଙ୍ଗାରେ ସେ ସଂଶ୍ଳିଷ୍ଟ ଥିବା କାରଣରୁ କଂଗ୍ରେସ ଦଳ ତାଙ୍କୁ ବିଦା କରିଥିଲା କି? ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କେସ୍ରୁ ବର୍ତ୍ତିବା ପାଇଁ ଏଇ ସସ୍ମିତ ପାତ୍ର ଏବଂ ତାଙ୍କ ପରିବାର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଶରଣ ପଶିଥିଲେ କି? ଏ ପ୍ରଶ୍ନ ମୁଁ ଆଜି ପଚାରିବାକୁ ଚାହୁଁଛି ସସ୍ମିତ ପାତ୍ରଙ୍କୁ। ଯେଉଁଭଳି ଭାବରେ ଓଡ଼ିଶାରେ ହତ୍ୟା, ସେକ୍ସ ରାକେଟ୍ ଭଳି ସଙ୍ଗୀନ ମାମଲାରେ ପୋଲିସ ମକଦ୍ଦମା ରୁଜୁ ନ କରିବା କାରଣରୁ ଅଦାଲତ ହିଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ପଡ଼ୁଛି, ଏହା ବୋଧେ ଭାରତର କୌଣସି ରାଜ୍ୟରେ ଏଭଳି ଘଟଣା ଦେଖିବାକୁ ମିଳୁନଥିଲା। ଏବଂ ସେ ମଧ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି ତାର ପ୍ରଶ୍ନ କରିଛନ୍ତି। ମୁଁ ଭାବୁଛି ଯେ ଗୋଲକ ଭାଇ, ଗୋଲକ ମହାପାତ୍ର ଏ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିପ୍ପଣୀ ଦେବ। ଆଉ ସସ୍ମିତ ପାତ୍ର ମଧ୍ୟ ବିରୋଧୀ ଦଳ ନେତାଙ୍କ ବିଷୟରେ କିଛି ଟିପ୍ପଣୀ ଦେଇଛନ୍ତି। ମୁଁ କହିଦେବାକୁ ଚାହେଁ ଯେ 2018 ମସିହାରେ ଯେତେବେଳେ ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ ହତ୍ୟା ଭଳି ମାମଲା, ମିଥ୍ୟା ମାମଲା ଓଡ଼ିଶା ପୋଲିସ ଲଗାଇଥିଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଜଷ୍ଟ 6 ମାସ ପରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, ତାଙ୍କୁ ସମ୍ବଲପୁରବାସୀ ସମର୍ଥନ କରିଥିଲେ, ଆଶୀର୍ବାଦ ଦେଇଥିଲେ ଏବଂ ସେ ବିଧାୟକ ଭାବରେ ଜିତିକି ଆସିଥିଲେ। କିନ୍ତୁ ଆପଣମାନେ ଯେତେ ମିଥ୍ୟା କେସ୍ ଦେଲେ ମଧ୍ୟ ଲୋକମାନଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟିର ନେତାଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି।